जगन्नाथ जी का दर्शन हम सब के लिए सौभाग्य का क्षण है। भगवान का आशीर्वाद सब पर, पूरे देशवासियों पे, उड़ीसा के लोगों पे शांति और समृद्धि बढ़े और जगन्नाथ भगवान की आशीर्वाद समस्त भारतवासियों को मिलता रहे। इसके लिए आशीर्वाद लेने आए थे, प्रार्थना करने आए हैं। माननीय मुख्यमंत्री जी और हम सब उड़ीसा के लोगों के लिए, देशवासियों के लिए, समाज के हर वर्ग के लिए खुशी, शांति, समृद्धि मिले, ऐसी कामना।
आज दर्शन कैसे रहा?
बहुत ही अद्भुत रहा। बहुत बचपन में एक बार आने का मौका मिला था दर्शन करने का, आज उसके बाद मौका मिला है तो निश्चित रूप से उनके चरणों में शीर्ष नमन करता हूँ। और जिस प्रकार से लगातार माननीय प्रधानमंत्री जी को, हम पूरे देशवासियों को प्रभु अपने जगन्नाथ भगवान का आशीर्वाद मिलता रहता है, हम आगे भी उनके आशीर्वाद के लिए ऐसा अपना मत्था
महाप्रभु का महाप्रसाद भी आज लेंगे आप?
महाप्रसाद मिलेंगे और जय श्री राम प्रभु जगन्नाथ को नमन करते हुए।
ବହୁତ ବହୁତ ଧନ୍ୟବାଦ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଆଜି ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଏବଂ ଯେଉଁ ବଡ଼ କଥା କହିଲେ, ଆଜି ଚାରୋଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ସେ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ। ପ୍ରଧାନମନ୍ତ୍ରୀଙ୍କ ସବୁବେଳେ ଆଶୀର୍ବାଦ ରହିଛି ମହାପ୍ରଭୁ।
ବହୁତ ବଡ଼ ଭକ୍ତ ସିଏ, ଆଟଲିଷ୍ଟ ଜଗନ୍ନାଥଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇପାରନ୍ତି ସେ। କିନ୍ତୁ ମୁଁ ଗୋଟିଏ କଥା କହିବି, ଅତ୍ୟୁକ୍ତି ହେବ ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କର ବିରାଟ ଭକ୍ତ ସିଏ। କାହିଁକି ଯେତେବେଳେ ବଙ୍ଗାଲ ଇଲେକ୍ସନ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ମହାଯଜ୍ଞ ହେଇଥିଲା, ସେତେବେଳେ ମଧ୍ୟ ସେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆତ୍ମବିଭୋର ହେଇଯାଇଥିଲେ। ମୁଁ ସେଠି ତାଙ୍କୁ କହିଥିଲି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ର ବେକରେ ପକାନ୍ତୁ, ଚନ୍ଦନ ଟିକେ ତାଙ୍କୁ ଦେଇଥିଲି। ତାପରେ ତାଙ୍କୁ ପୁରୀ ପାଇଁ ନିମନ୍ତ୍ରଣ କରିଥିଲି। ଆଜି ସେଇ ନିମନ୍ତ୍ରଣରେ ଜଗନ୍ନାଥ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକିରି ଭିତର କାଠ ପାଖରେ ଠିଆ ହେଇ ଦର୍ଶନ କରି ବହୁତ ଆନନ୍ଦିତ ହେଇଥିଲେ। ତାଙ୍କ ପରିବାର ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସେ ପୁରୀବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ, ସମସ୍ତେ କେମିତି ସୁଖ ସମୃଦ୍ଧିରେ ରୁହନ୍ତୁ, ଯାହା ଦରକାର ସେବା ମନୁଷ୍ୟ ପାଇଁ, ମନୁଷ୍ୟ ସେବା ହିଁ ମାଧବ ସେବା, ସମ୍ପୂର୍ଣ୍ଣ ସିଏ ସେବା କରିବା ପାଇଁ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଆପଣ ଦେଖିବେ, ବଙ୍ଗାଲର ବିପୁଳ ବିଜୟ ପରେ ସେ ସେଠି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରି ଏତେ ଆତ୍ମବିଭୋର ହେଇଯାଇଥିଲେ, ଏଠି ମଧ୍ୟ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲେ ତାଙ୍କ ଆଖିରୁ ଲୁହ ବାହାରି ପଡ଼ିଯାଇଥିଲା। ସେ ତାପରେ ମା ବିମଳାଙ୍କୁ ଦର୍ଶନ କରିଥିଲେ, ଲକ୍ଷ୍ମୀଙ୍କ ପାଖକୁ ଯାଇକି ଦର୍ଶନ କରିଥିଲେ, ତାପରେ ଏବେ ମହାପ୍ରସାଦ ଖାଇକି ପୁଣି ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ବହୁତ ଖୁସି ଆଉ ଆନନ୍ଦିତ ଅଛନ୍ତି। ସେ କହିଛନ୍ତି, ମୁଁ ଏଠୁ ଯେଉଁ ଗଲା ପରେ ସମସ୍ତ ସେବାୟତ ସମାଜ, ପୁରୀବାସୀ, ଆମର ମନ୍ଦିର ପ୍ରଶାସନ, ପୁଲିସ ଭାଇ ସମସ୍ତଙ୍କ ବିଷୟରେ ସେ କହିବେ ବହୁତ ଭବ୍ୟ ଆଉ ସୁନ୍ଦର ଦର୍ଶନ ବ୍ୟବସ୍ଥା ହେଇଥିଲା।
ରଥଯାତ୍ରା ନିମନ୍ତ୍ରଣ କରିବେ?
ଆଉ ରଥଯାତ୍ରାର ନିମନ୍ତ୍ରଣ ମୁଁ ଏବେ ନେଇକି ଯିବି, 2-3 ଦିନ ପରେ ବାହାରିବି, ଦିଲ୍ଲୀ ବାହାରିବି। ସମସ୍ତଙ୍କୁ ରଥଯାତ୍ରାରେ ମୁଁ ଦଇତାପତି ହିସାବରେ ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ନିମନ୍ତ୍ରଣ ଦେବି, ରାଷ୍ଟ୍ରପତିଙ୍କୁ ଦେବି, ପ୍ରଧାନମନ୍ତ୍ରୀଙ୍କୁ ଦେବି, ରାଷ୍ଟ୍ର ଅଧ୍ୟକ୍ଷ ସମସ୍ତଙ୍କୁ ଦେବି। କାରଣ ମୋର କର୍ତ୍ତବ୍ୟ ହେଉଛି ଭକ୍ତ ଆଉ ଭଗବାନଙ୍କୁ ଯୋଡ଼ିବା। ସେ ରାଷ୍ଟ୍ର ଅଧ୍ୟକ୍ଷ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, କୌଣସି ସେଲିବ୍ରିଟି ମଧ୍ୟ ହୁଅନ୍ତୁ, ସମସ୍ତେ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କଲେ ଇଏ ଜଗତ ଦେଖିବ ଜଗନ୍ନାଥ, ଜଗନ୍ନାଥଙ୍କ ଦ୍ୱାରା ପତ୍ରଟିଏ ହେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।